ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଗାଧି ଗୁଧା ସାରିଥିଲି ନ, ପନିପରିବା ବିକି ଆଣିଥିଲେ, ସବୁଟା ବିକି ଆଣିଥିଲେ ପୁରା ସବୁ। ଖାଲି ଆଲୁ ଉଇଲ୍ ନେଇ ଜହ ରେଟ୍ ହେଇଛି ବୋଲି ବୋଲଛନ୍। ଦେଖିଲା ବେଲେ ପନିପରିବା ତ ଆଉ ଟିକେ ରେଟ୍, ସବୁ ବେଶୀ ରେଟ୍, ଖାଲି ଟମାଟୋ କମ୍ ରେଟ୍ ପରେ, ନହେଲେ ସବୁ 80 100। ଏଟା ଘିନ୍ମି।
ହେଟା କେତେ କରୁଛ ଗୋ ସାନ କଙ୍କଡ଼ୋ?
ଥାଉ ବୋଇଲି।
ସାନ କଙ୍କଡ଼ୋ କେତେ କରୁଛ? ଆର୍ କୁବି ଇଏ କେତେ ହେଇଛି? କୁବି କେତେ ଟଙ୍କା କରୁଛ? କେଜି?
କେଜି।
ସବୁ ରେଟ୍ ହେଇଛେ ବୋଲ।
ହଁ, ସବୁ ରେଟ୍, ଖାଲି ଟମାଟର ଶସ୍ତା ଅଛି। ବାଇଗଣ 80 ଟଙ୍କା, ବୁଝିଲ? ବାଇଗଣ 80 ଟଙ୍କା।
ଦେଖୁନ୍, ଏଇଟା କରିଛେଁ ଚିଞ୍ଚଡ଼ା ଭଜା। ଚିଞ୍ଚଡ଼ା ମାନେ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ କହିବେ। ଦୀପନକେ ଦେଲିନ, ଆର୍ ରିଚା ଆର୍ ମୁଇଁ ଖାଏମୁ। ବର୍ଷାଟେ ଆଉଛେ ଆର୍ ପଲଉଛେ, ପୁରା ଢାପିକି ରଖିଛେ, ଆର୍ ଫେର୍ ଖରା ବି ହଉଛେ, ଘଡ଼ଘଡ଼େଇ ବି ଆଉଛେ। ରିଚାକେ ଆନଲା ବେଲେ ପୁରା ଘଡ଼ଘଡ଼ ଘଡ଼ଘଡ଼ କରୁଛେ, ଆଉ ଯେ ବର୍ଷା ନି ହେବା। ବର୍ଷା ଗୁଡ଼ାରେ ପରେ ହେଲାନ, 12 ବଜେରୁ ଫୋନ୍ କରିଥିଲି, ଏଇନ ଯେ ନି ହେବାର୍, ତାହେଲେ 1:30 ହେଇଗଲାନ। କେତେ ଗରମ ଲାଗୁଛି, ଖରା ହେଲା ଯେ ସକାଳୁ କେତେ କେତେ ଗରମ। ଏଇଟା ଆଉ ଗୋଟେ କପଡ଼ା ରଖିଛେଁ, ରିଚା ଲାଗି ଡ୍ରେସ୍ଟେ ଫେର୍ ସିଲେଇ ଦେମି, କୁର୍ତ୍ତାଟେ। ହଁ ବୋଇଲା, ସିଲେଇ ଦେମି କାଁ ବୋଇଲି, ହଁ। ତାହାକେ ନୂଆ ନୂଆ ସାର୍ଟ ପିନ୍ଧବା, ନୂଆ ନୂଆଟା ପିନ୍ଧୁଥିବା। ଆଉ କାଲି ଯାଇଥିଲୁ ମାର୍କେଟ ଯେ ଆମର ତାର ଖିଆ ଦେଖୁନ୍, ଏ ଚକା ମୁକା ପାରି ଦଉଛି, କେତେ କଟିଂରେ ଖାଉଛି। ସବେ ଖାଇ ସାରମୁ ପଛକର ତାରଟା ନି ସରବାର, ଘଣ୍ଟା ଘଣ୍ଟା କାଣା ଖାଉଛି। ଶୋଇଦିଅ ଟିକେ ଭଲ କରି। ତୁଇ ଏକଲା ଖାଉଥା, ମୁଁ ଶୋଇ ଚାଲିଲି। ଏହେଦେ ବନଉଛେ ଏଟା ଚକଲି ପାପା। ସକାଲୁ ବନେଇଥିଲି ପାସ୍ତା, ନେଇକରି ଯାଇଥିଲେ ସ୍କୁଲ, ଆଉ ଏହେଦେ ଖାଇକରି ଯିବେ ଟ୍ୟୁସନ୍। ରିଚାକେ ତ ଦେଇଥିଲି ପାସ୍ତା, ରଖିଦେଇଥିସି, ଦୁଇଥର ଖାଇଲେ ଯାଇକରି ସେ ଖାଇକରି ଯାଇଛି ଟ୍ୟୁସନ୍। ଫେର୍ ଆଇଲେ କାଣା ଗୋଟେ ଖାଇବା। ଆଜି ତାର ଡିମାଣ୍ଡ କେତେ ଅଛି, ଏଇଟା ଖାଇବା। ଆଇସ୍କ୍ରିମ୍ ବନାମୁ, ତାପରେ ଭେଜ୍ ରୋଲ୍ ବନାମୁ। ଆଜି କେତେ କାମ। ଭେଜ୍ ରୋଲ୍ ବନାଲେ ଦେଖାମି। ମୋଟା ଚକେଲ କରିଦଉଛେ, ପତଲା ଚକେଲ କଲେ କେତେ ଟାଇମ୍ ଲାଗ୍ସି, ଆଉ ମୋଟାଟା କରିଦଉଛେ। କେତେ ଖେଲୁଥିମି ପତଲା ପତଲା କରି କରି। ବର୍ଷା ତ ହେଲାନି, ଘଡ଼ଘଡ଼ି ମାରିଲା, ଢାପି ଆଣିଲା, ବାଦଲ ଖାଲି କରିଛେ, ବର୍ଷା ନି ହେଲା। ଆଇସ୍କ୍ରିମ୍ ବନାମା ବନାମା ବୋଲି ଲାଗିଛେ ସେ ରିଚା। ବନାମୁ ଆଜି, କେନ୍ତା ହେବା ଯେ, ନଡ଼ିଆ ପାଇଛୁଁ ବେଲେ ବନେଇଦେମା। ଭଲ୍ ପାଗ ହେଇଛେ। ଆଉ ଏଟା ବନାମି ପନିର ରୋଲ୍। କେତେ ଦିନ କହେଲାନ ଦୀପୁ, ଆଜି ବନାମି ଫାଇନାଲି। ଏଟା ସବୁ କରୁଛେଁ ରେଡ଼ି, ଏଥିରେ ସବୁ ରେଡ଼ି କରମି। ଆଉ ଏଇଟା ବନାମି ତ ପନିର ରୋଲ୍, ଦେଖିବେ ଆଗକେ।
ଏଇଟା ଦହି ପକାଲି ଆର୍ ଫୋନ୍ ଆସିଲା, ଭିଡ଼ିଓ ଅଫ୍ ହେଇଗଲା। ଆଉ ଏଇଟା ମାନେ ପକାଲା ବେଲେ ଭିଡ଼ିଓ ଅନ୍ କରିଛେଁ ବୋଲଛେଁ, ଦେଖିଲା ବେଲେ ନି ଅନ୍ କରିନ। ଆର୍ ଦହି ଦେଲି ଆଉ ସୋରିଷ ତେଲ ଟିକେ ଦେଲି ଆଉ ଯେ ମ୍ୟାଗି ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ ଏତ୍କି ଦେବେ। ଆଉ ଏନ୍ତା ଛୋଟ ଛୋଟ କରି ପନିର କାଟିଥିଲି, ଏଟାକେ ପକେଇ କରି ଟିକେ ମିଶେଇକରି ଏଟାକେ ଛାଡ଼ିଦେମା 15-20 ମିନିଟ୍। ଏଥିରେ ଭଲସେ ମସଲା ଏଇଟା ଲାଗ୍ବା ବୋଲିକରି। ଦହି ଟିକେ ଏଇଟା ପାନି ପାନି ହେଇଥିଲା। ଗୋଟେ ମୋଟା ଦହି ଆସି, ଗୋଟେ ପତଲା ଦହି ଆସି। ଏଇଟା ସେ ପତଲା ଦହି। ପତଲା ଦହି ହେଲେ ବି କିଛି ନାହିଁ, ଏଇଟା ଭାଜିଲା ବେଲେ ଶୁଖି ହିଁ ଯିବା। ଆରୁ ଆମର ଇ ବି ଆଇକରି ଏଇଟା ନାଚୁଛି ଇନ ରିଚା ମ୍ୟାଡ଼ାମ୍। ଏନ୍ତା ହେସି, ଭିଡ଼ିଓ କଲା ବେଲେ ଫୋନ୍ ଆସିଲେ ହେନ୍ତା ପାସରି ହେଇଯାଏସି। ତାର କଟିଂ ଦେଖୁନ କେନ୍ତା ହଉଥିଲା ଯେ। ଆଉ ଏଟାକେ ଢାପିଦେମି। ଆଉ ମ୍ୟାଗି ମସଲା ଗୋଟେ ପକେଟ୍ ଦେଇଥିଲି ବେଲେ ଆଉ ଗୋଟେ ପକେଟ୍ ଦେଲି। ଜହ ଟିକେ ପନିର କିନି 300 ଗ୍ରାମ ଖଣ୍ଡେ ପନିର ହେବ। ଅଧା କେଜି ଆଣିଥିଲି, ସେଥିରୁ ବନ୍ଧାକୋବିରେ ପକେଇଥିଲି ଆଉ ଏଇଟା ରଖିଦେଇଥିଲି। ଆଉ ଏଇଟା ଗରମ ମସଲା ଟିକେ ଦେଇଦେଉଛେ। ଆଉ ଯେ ଏଟାକେ ଟିକେ ମିଶେଇଦେମି ଆଉ ଢାପିକି ରଖିଦେମି। ଦହି ଦେବେ, ସୋରିଷ ତେଲ ଆଉ ଗରମ ମସଲା, ମ୍ୟାଗି ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ନୁନ୍ ପଛେ ଦେବେ, ନହେଲେ ପାଏନ୍ ବାହାରି ପଡ଼ବା କେତେ ନେଇ କେତେ। ଭାଜିଲା ବେଲେ ନୁନ୍ ଦେଇଦେବେ, ହେଇଯିବା। ହେଦେ ନି ଦେଲେ ବି ଚଲବା। ଆଉ ଏଇଟା ଯେ ତେଲ ବସେଇଦେଲିନ, ତେଲ ଟିକେ ଯାକ ଦେବେ। ଆଉ ଏଟାକେ ଭାଜିଦେମା ଭଲସେ ଲାଲ ଲାଲ କରି ପୁରା। ମୋର୍ ତେଲଟା କୁହୁଲି ଗଲାନ, କାଁ କରୁଥିଲି ଯେ। ଆଉ ଏଇଟା ଭଲସେ ପୁରା ଭାଜିଦେମା ପୁରା ଲାଲ ଲାଲ କରି। ଏଇଟା ଟିକେ ଟାଇମ୍ ଲାଗୁଛି, 10 ମିନିଟ୍ରେ ଭାଜି ହେଇଗଲା। ଏଇଟା କାଣା ଟିକେ ଦହି ଟିକେ ଶୁଖିଯିବା ବେଲେ ନି ଏଇଟା ଭାଜି ହେଇଯିବା ଏତକ ଭଲସେ। ଏନ୍ତା କରି କରି ଭାଜିଦେମା। ଆରୁ ଅଟା ଉଟି ଚିଟକି କରି ରଖିଥିବେ, ଖାଇବାର ଆଗରୁ ଗରମ ଗରମ ବନାବେ। ଯେତେ ଗରମ କଲେ ବି କାଣା ହେଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଏକଲା କରବ, ସମକର୍ ଲାଗି କରବ ବୋଇଲେ ଯା, ଇଆଡ଼େ ଥଣ୍ଡା ହେଇଯାଉଛି। କେତେ ପାଏନ୍, କେତେ ଦହିରେ କେତେ ପାଏନ୍ ବାହାରିଛି, କେତେ ନି କେତେ ପୁରା। ଆଉ ଯେ ଏଇଟା ଭାଜଲାଟା ଏନ୍ତା ଲାଗୁଥିଲା, ବାସ୍ନା ତାର୍ ଖାଇଦେମି ବୋଲବେ, ମସ୍ତ ଲାଗୁଥିଲା। ଆଉ ଏଥିରେ ପକାବାର୍ ଲାଗି ପିଆଜ କାଟିଥିବେ ଲମ୍ବା ଲମ୍ବା କରି। ଏଇଟା ଭାଜି ହେଲା ପଛେ ଦେମା, ମିନିଟେ 2 ମିନିଟ୍ ଆଗରୁ, ଓହ୍ଲାବାର ଆଗରୁ। ଏଇଟା ଏନ୍ତା ବସେଇ କରି ଟିକେ ଟିକେ ଉଲ୍ଟେଇ ଦଉଥିବେ। ନହେଲେ ତଲେ ଲାଗିଯିବା କିନି, ସେଥିର୍ ଲାଗି। ଆଉ ଦେଖ କେନ୍ତା ଫୁଟଲାନ ତରକାରୀ ଭଲିଆ ଏନ୍ତା। ଏଇଟା କଞ୍ଚା ପନିର ନି ବୋଲବେ, ଏଇଟା ଭାଜି ହେଇଗଲେ ପୁରା ଭଜା ପନିର ହିଁ ହେଇଯିବା, ବଢ଼ିଆ ଦିଶବା ବି। ଆଉ ଯେ ଏନ୍ତା କରି ମଝାରେ ମଝାରେ ଘାଣ୍ଟି ଦଉଥିବେ, ଲାଗି ଯାଉଥିଲା ତଲି କାଁ ହେଲା ଯେ, ଦହି ଲାଗି କାଁ ହେଲା ଏନ୍ତା ଲାଗି ଯାଉଥିଲା। ଦେଖୁନ୍, ଭାଜି ହେଇଗଲାନ, ଶୁଖିଗଲା ସବୁ ପାଏନ୍ ଆଉ ଭାଜି ହେଇଗଲା ଲାଲ ଲାଲ କରି। ଏଇଟା ବି ଖାଇଦେବେ, ବଢ଼ିଆ ଲାଗୁଥିଲା। ସିମଲା ଲଙ୍କା ଦେଖୁନ୍, ରଖିଥିଲି ଘରେ ଯେ ଲାଲ ହେଇଯାଇଛି, ନହେଲେ ଆମର ଇଆଡ଼େ କେନ ଲାଲଟା ମିଲ୍ସି ଯେ। ଆଉ ଟମାଟୋ ଗୋଟେ ଛୋଟଟା କାଟିଥିଲି, ହେନ୍ତା ଲମ୍ବା ଲମ୍ବା କରି ସବୁ ପତଲା ପତଲା ଲମ୍ବା ଲମ୍ବା କରି କାଟିବେ।
ନା, ରୋଲ୍ରେ ଦେଲେ ଭଲ୍ ଲାଗ୍ବା ଆରୁ ରୋଲ୍ରେ ହେନ୍ତା ନି ଦେସନ୍ କେଁ? ଏନ୍ତା କରି କରି ପାଏନ୍ ଟିକେ ପିଇବ ବୋଇଲେ ବି କେତେ ଢେକାରି ଆଉଛି। ଏଟାକେ ଟିକେ ଉଲ୍ଟେ ପୁଲ୍ଟେ ଦେମା ମିନିଟେ କି 2 ମିନିଟ୍। ଟିକେ ନ ଭାଜି ହେବା, ଉଇଲ୍ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ଆଉ ତାର୍ ପରେ ଏଟାକେ ଓହ୍ଲେଇ ଦେମା, ବନ୍ଦ କରିଦେମା। ଆଉ ତାପରେ ଏଟା କର୍ମା, ରୁଟି କରିଥିମା। ଅଟା ଉଟି ତ ଚିଟକି ଦେଇଥିବେ 10-15 ମିନିଟ୍ ଆଗରୁ ବୋଇଲେ ଭଲ୍ ସଫ୍ଟ ଲାଗ୍ବା ରୁଟି। ପରଟା କରିଥିଲି, ଆଉ ରୁଟିରେ ଶୁଖା ଶୁଖା ଲାଗ୍ବା କାଁ ବୋଲିକରି ପରଟା କରିଦେଇଥିଲି। ଆଉ ପରଟାରେ ଏଟା ଦେଇକରି ରୋଲ୍ ବନେଇ ଦେଇଥିଲି। ଆର୍ ଟିଫିନ୍ରେ ଦେଲେ ବି ଛୁଆମାନଙ୍କୁ ଭଲ୍, ଯିଏ କରିପାରୁଛେ ସକାଲୁ ସକାଲୁ। ଆଉ କିଛି ନି, ସକାଲୁ ବି କରିହେବା ଯେ, ଆଉ କିଛି କାମ ନି କରି ହୁଏ। ଆରୁ ଏଇଟା ବି ହେଇଗଲାନ ରେଡ଼ି। ଦେଖୁନ୍, ଏନ୍ତା କରି ଲାଲ୍ ଲାଲ୍ କରି ଭାଜିଦେମା। ଆଉ ଏଇଟା ଏନ୍ତା କରି ସେକିଦେମି ତେଲ୍ ଦେଇକରି। ଆଉ ସେପଟେ ହେଟା ଅଧା ଘଣ୍ଟା ଆଗରୁ ମୁଇଁ ବନେଇ ଦେଇଥିଲି ନ ପନିର୍କେ, ବେଲେ ହେଟା ଫେର୍ ଟିକେ ଗରମ କରିଦଉଥିଲି। ଆଉ ଏଇଟା ପରଟା କରିଦଉଛେଁ, ଏଥିରେ ତେଲ୍ ଟିକେ ଟିକେ ଦେଇକରି, ନହେଲେ ଶୁଖା ଶୁଖା କାଁ ଭଲ୍ ନି ଲାଗେ କାଁ ବୋଲି। ଆଉ ଆର୍ ତ କେତେ କାଣା ବି ଦେସନ୍ ଯେ, କେନ୍ ଦିନେ କେତେ ଦିନେ ଘା ବନାବ ବୋଇଲେ ଡେଟ୍ ପଲେଇଯିବା ସେଟା ଘିନିଥିବ ବୋଇଲେ। ଛୋଟ ଛୋଟ ଡବା ମିଲବା କାଁ, ମେୟୋନିସ୍ ହଉ କି ଚିଜ୍, ଆର୍ ଖାଇଲେ ବି ଭଲ୍ ନି ହେଟା, ମାନେ ମୋଟା ମୋଟି ହେଇଯିବ ରେ ବୁଆ। ହେଥିର୍ଲାଗି ଯେନ୍ଟା ଥିବା ହେଟା, ହେଥିରେ ବି ବଢ଼ିଆ ଲାଗୁଥିଲା। ଆଉ କେତେ ଜିନିଷ୍ ଦେମି, ଏନ୍ତା କରି କରି ସବୁ କରିଦେନି ପରଟା। ଆଉ ଏଥିରେ ଏଟା ଟମାଟୋ ସସ୍ ଟିକେ ଦେଇଦେଲି। ଏନ୍ତା କରି ଇନ ମେୟୋନିସ୍ ଦଉଥିଲେ, ଦେଖିଥିଲି ଯେ ମେୟୋନିସ୍ ଆର୍ ଟମାଟୋ ସସ୍ ମିଶେଇ ଦଉଥିଲେ। ଆଉ ଯାହାକେ ହା ଦରକାର ନି ଇନ ଦେଇଦେବ ସେଜୱାନ ଚଟନି। ଯିଏ ଲଙ୍କା ଖାଉଥିବ ତାହାକୁ ମସ୍ତ ଲାଗ୍ବା। ସସ୍ ସାଙ୍ଗେ ଚଟନି ବି ଟିକେ ମିଶେଇଦବ। ଏନ୍ତା କରି ଦେଇଦେମା ଲମ୍ବା କରି, ତାର୍ ଉପରେ ପିଆଜ ଟିକେ ଦେଇଦେମା ଲମ୍ବା ଲମ୍ବା କରି କାଟି କରି। ଚୁନ୍ ଚୁନ୍ କରି କାଟିଲେ ବି ହେବା, ଲମ୍ବା କରି କାଟିଲେ ବି ହେବା। ଏଟା ଚାଟ୍ ମସଲା ଟିକେ ଦେଇ ଦେଇଥିଲି। ଚାଟ୍ ମସଲା ଯାହାକେ ଭଲ୍ ଲାଗବେ ଦେବେ, ନହେଲେ ନି ଦେବେ, ନୁନିଆ କରୁଥିଲା ବୋଇଲେ। ଆର୍ ପଛେ ତକ ନି ଦେଲି ଆରୁ। ଆଉ ଏଇଟା ଫଏଲ୍ ଥିଲା, ଆଲୁମିନିୟମ ପେପର୍ ଯେନ୍ କହୁଛନ୍, ବେଲେ ଏଥିରେ ରୋଲ୍ ବନେଇ ଦେଇଦେମି। ପଡ଼େଇନି, ନହେଲେ ତଲ ଆଡ଼ୁ ଗଲି ଯାଏସି କିନି, ସେଥିର୍ ଲାଗି। ଥିଲା ଘରେ ବେଲେ କରିଦଉଛେଁ, ଆର୍ ନି ଥିଲେ କାଣା ଏନ୍ତି ଖାଇ ଦେଇଥିତି, ନହେଲେ କାଗଜ କୁଗୁଜା ଗୁରେଇ ଦେଇଥିତି। ଏନ୍ତା କରି ଖାଇଲି, ବଢ଼ିଆ ଲାଗୁଥିଲା, ମସ୍ତ। ଛୁଆମାନଙ୍କୁ ତ ଏନ୍ତାଟା ମାନେ ପସନ୍ଦ ବଢ଼ିଆ। ଜରି ଫେର୍ ଖାନି।
କଥା ହେନି ଯେତେ।
କେନ୍ତା ଲାଗଲା? ମସ୍ତ। ଦୁଇଟା ଖାଇବୁ କି ମୁଇଁ ଗୋଟେ ଖାଇମି? ମୁଇଁ ଗୋଟେ ଖାଇମି, କାଁ ହେଲେ?
ନିଜେ ବନେଇବେ ନିଜେ।
ରିହାର ବି ପରେ, ରିହା ବି ପରେ।
କାଣା?
ପେଟ୍ ଚଉଁଛି।
ହଁ।
ଯାଇଛେ ଘରକେ।
ହଁ, କେନ୍ତା କଲା ଔଷଧ?
ଦେଖାଲେ ନା ଡକ୍ଟର।
ହଁ।
ସେ ବିରିୟାନୀ ଖାଇକରି। ତାର ମା କହୁଥିଲା।
ପନିର ତଲେ ପଡ଼ିଥିଲା, ଏଇଟା ଖାଇଦେଲି।
ଚେୟାରମ୍ୟାନ୍ ଡ୍ରାଇଭର ବୋଲବମ୍ ଯାଇଛନ୍ ଆଡ଼େ, ଉଜ୍ଜୈନ କି ବାରାଣସୀ ଆଡ଼େ ବି ଗଙ୍ଗା ଆଡ଼େ।
ମସ୍ତ ଲାଗୁଛେ, ମସ୍ତ। ଛୁଆଙ୍କ ଟିଫିନରେ ଦେଲେ ବି ଚଲବା। ଥଣ୍ଡା ହେଇଯାଇଥିବା ନା।
ପୁରା ସ୍ମୁଥ ଅଛି ପୁରା।
ସବୁଆଡ଼େ କେଚକେଚି ଆଡ଼େ ନି ଦେଖା, ଖାଲି ଇଟା କେନ ଦେଖା।
ବାପା କାଁ କହିଥିଲେ, କାଣା ଆଣିଛନ୍ତି?
ଆଉ ଏଇଟା ଆଇସ୍କ୍ରିମ୍ ବନଉଛୁ। ରିଚାର କେତେ ଦିନ ଆଇସ୍କ୍ରିମ୍ ବନାମା, ଆଇସ୍କ୍ରିମ୍ ବନାମା ବୋଇଲା, ଆଇସ୍କ୍ରିମ୍ର ଛଞ୍ଚ ଦେଖିଲା ଯେ ସେ ରୀତା ଆମର ଘିନିଥିଲେ ଛଞ୍ଚଟା। ଆଇସ୍କ୍ରିମ୍ କେବେ ବନେଇଥିଲେ କାଁ ହେଲେ ଘିନିଥିଲେ, ସେଟା ଥିଲା, ଦେଖିଦେଲା ଇଏ ଆମର୍ ବୋଇଲେ ବନାମା ବନାମା କରୁଥିଲା ବେଲେ ଚାଲ୍ ବନାମା ବୋଇଲେ ନଡ଼ିଆ ଟିକେ ପାଇଲୁ ବୋଇଲେ ଚାଲ୍ ବନେଇଦେମା ବୋଇଲି ହେଟା ଘିନି ଆଣିଥିନି। ଗୁରସ୍ ଆଉ ମିଲମେଟ୍ ଟିକେ ଆଣିଥିଲି ବହଲା ହେବା ବୋଲିକରି। ସେ ମିଲମେଟ୍ ଫାଡ଼ି ନି ହଉଥିଲା କେତେବେଲେ ବି, ମତେ ଡର୍ ଲାଗ୍ସି, ଟିନ୍ଟା କଟି ଯାଏସି କିନି ହାତ୍ ବେଲେ ଡର୍ ଲାଗ୍ସି ଟିକେ ଫାଡ଼ବାର୍ ଲାଗି। ଟିକେ ଫାଡ଼ି ହେଇଥିଲା, ରିଚା ନ ଫାଡ଼ିଦେଲା ଟିକେ। ଆଉ ଏଇଟା ନଡ଼ିଆକେ ଛୋଟ ଛୋଟ କରି କାଟିକରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଚିନି ଯାହା ଲାଗ୍ବା ଦେବେ, ଯେତେ ମିଠା ଯିଏ ଖାଇପାରିଲା ସେତ୍କି ଦେଇଦେମା। ଆଉ ଏଇଟା ଭଲସେ ମିଶେଇଦେବେ। ଯିଏ ଆର୍ ନଡ଼ିଆ ଖାଇବେ ବି ଦେବେ, ବେଶୀ ବି ନଡ଼ିଆ ହେଲେ କାଁ ଭଲ୍ ଲାଗ୍ବା, ସରସରା। ଆଉ ଯେ ଏଇଟା ଭଲସେ ଗୁଲି ଦେଲି। ଆଉ ଏଇଟା ସେ ଆଇସ୍କ୍ରିମ୍ ଛଞ୍ଚରେ ଭର୍ତ୍ତି ଦେମି। ଯେନ୍ ଆଇସ୍କ୍ରିମ୍ ଛଞ୍ଚ ନାଇଁନ, ସେ ଯେନ୍ ସେ ଆଇସିନି ଚାହା ପିଇବାର୍ କପ୍ ଯେନ୍ କାଁ ହେଟା ଯେନ୍ ପେପର୍ଟା କାଣା କହେସନ୍ ହେଟାକେ, ହେଥିରେ ବି ଦେବେ କି ଗ୍ଲାସ୍ରେ ବି ହେବା, ଘରେ ଷ୍ଟିଲ୍ ଗ୍ଲାସ୍ ମାନଙ୍କୁ। ଏନ୍ତା କରି କରି ସବୁଥିରେ ଦେଇଦେମି। ଆଉ ତାର୍ ଖାପନି ବି ଅଛି, ଆଉ ଖାପନିକେ ଢାପିଦେମା। ଆଉ ଷ୍ଟିକ୍ ଗୁଟେ ଗୁଟେ ବି ଲାଗିଛି, ଆନିକରି ଠିକ୍ ଖାଇ ହେବା ଆଇସ୍କ୍ରିମ୍। ରାତିରେ ଭର୍ତ୍ତିଛେ, ସକାଳ ପୁଆକେ ହେବା। ସ୍କୁଲରୁ ଆଇଲେ ଛୁଆମାନେ ଖାଇବେ ଆଇସ୍କ୍ରିମ୍, ହୋମମେଡ଼୍ ଆଇସ୍କ୍ରିମ୍। ବର୍ଷା ଦିନେ ଫେର୍ ତାର୍ ବାପା ରାଗ ହଉଛନ୍, ଏଇଟା ବନେଇଛୁ ଆମେ। ବର୍ଷା ଦିନେ ଖାଉଛ ଯେ ଜର୍ ଜୁରା ଆନୁ ତ ଖାଲି ଥଣ୍ଡା ହଉ ତ ବୋଲଛନ୍ ନା, କାଁ କର୍ମା ଆରୁ, ବନେଇ ତ ଦେନୁ ନ, ବର୍ଷା ଫେର୍ ହେଇଗଲାନ। ହେଲା, ସକାଳ ପୁଆକେ ବାହାର କର୍ମି। ତୁଇ ତ ଅନ୍ଧାର କରିଦଉଛୁ ଆର୍ ଦିଶୁଛେ ତୋତେ ଯେଟା କରୁଛୁ। ହାଲିଆ ହେଇଗଲାନ। ତାର ଚାଲିଛେ ନ ଲେଖା ପଢ଼ା ଯେତେଟା ଥିଲେ ବି। ଏଇଟା ସବୁ ଫେର୍ ରଖିଦେବୁ ଉପରେ, ନହେଲେ ମାଡ଼ି ମୁଡ଼ା କରି କେଚ କେଚା। ସବେ ଖାଇକରି ଖୁସ୍। ସମକୁ ଭଲ୍ ଲାଗଲା ପନିର ରୋଲ୍। ପନିର ରୋଲ୍ ନୁହେଁ, ଆଉ ଗୋଟେ କାଣା କହେସନ୍, ପାସୋରି ଦେଲି ତାର୍ ନାଁ। କାଁରେ ପେଙ୍କି କାଣା, ଫ୍ରାଙ୍କି। ଭେଜ୍ ରୋଲ୍ ନୁହେଁ, ଫ୍ରାଙ୍କି। ଆଉ ଏଥିରେ ଚିଜ୍ ଦେବାର ଥିଲା, ଚିଜ୍ ଫେର୍ କିଏ ଆନୁଛି। ଆଉ ନିଜେ ଟ୍ରାଏ କରିବେ, ବନାବେ ଘରେ, ମସ୍ତ ଲାଗୁଥିଲା। ଟିଫିନରେ ବି ଦେଲେ ହେବା ଛୁଆମାନଙ୍କୁ, ଯେତେବେଲେ ଖାଇଲେ ଚଲବା। ଗରମ ଗରମ ଭଲ ଲାଗ୍ବା, ଆଉ ଥଣ୍ଡା ଲାଗଲେ ଟିକେ କେନ୍ତା ଲାଗ୍ବା ଯେ। ବାଲ୍ରେ ଟିକେ ପାଏନ୍ ମାଖି ଦେଇଛି। ଆଉ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ପନିର ରୋଲ୍ ଲାଗି ଟିକେ ଲାଇକ୍ କରିଦେବେ।
ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ ଆର୍ କମେଣ୍ଟ କରିବେ ବନେଇକିରି ଖାଇବେ ଆର୍ କେନ୍ତା ଲାଗଲା ଯେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। କାଲକେ ଆଇସ୍କ୍ରିମ୍ ଖାଇମୁ, କେନ୍ତା ଲାଗ୍ବା ଯେ ଦେଖିବେ। ଆଇସ୍କ୍ରିମ୍ ବସେଇଛେଁ ଫ୍ରିଜ୍ରେ।